ଲଭ୍ ସେକ୍ସ ଧୋକା ତାଲିକାରେ ଯୋଡ଼ି ହୋଇଯାଇପାରେ ପୁଣି ଏକ ନାବାଳିକା ଝିଅର ନାଁ। ପ୍ରେମ ପରେ ପ୍ରତାରଣା କରାଯାଉଥିବା ନେଇ ହେଉଛି ସନ୍ଦେହ। ସତରେ ଦୁର୍ଘଟଣା ହୋଇଛି ନା ହତ୍ୟା କରାଯାଇ ଦୁର୍ଘଟଣାର ରୂପ ଦିଆଯାଉଛି, ଏନେଇ ସନ୍ଦେହ ଘେରରେ ପରିବାର ଲୋକେ। ନାବାଳିକା ଝିଅର ମୃତ୍ୟୁକୁ ନେଇ ପରିବାର ପକ୍ଷରୁ ବାପା ଆଣିଲେ ହତ୍ୟା ଅଭିଯୋଗ। ବାପ ପୁଅ ଦୁଇ ଜଣଙ୍କୁ ପୋଲିସ ଗିରଫ କରିଥିବା ବେଳେ ସାବତ ମା ଓ ଆଉ ଏକ ପୁଅ ଫେରାର। ଏପରି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ପଦ୍ମପୁର ପଞ୍ଚାୟତ ବାଲିପାଟଣା ଗ୍ରାମରେ। ବାଲିପାଟଣା ଗ୍ରାମର ହିରଣ୍ୟ ସାମଲଙ୍କ ପୁଅ ପ୍ରଫୁଲ୍ଲ ସାମଲ କୁଜଙ୍ଗ ବ୍ଲକ ଗୋପିଆକୁଦ ପଞ୍ଚାୟତ ଦୁଆଡ଼ିଆ ଗ୍ରାମ 2 ନମ୍ବର ୱାର୍ଡର ସୁରେନ୍ଦ୍ର ପଣ୍ଡାଙ୍କ 17 ବର୍ଷୀୟା ନାବାଳିକା ଝିଅ ଦୀପା ପଣ୍ଡାଙ୍କୁ ଭଲ ପାଇ ବସିଥିଲେ। ଦୁହିଁଙ୍କ ମଧ୍ୟରେ ନିବିଡ଼ ପ୍ରେମ ସମ୍ପର୍କ ଗଢ଼ି ଉଠିଥିବା ବେଳେ ଗତ ମାର୍ଚ୍ଚ ମାସ 24ରେ ଦୀପା ଘର ଛାଡ଼ି ଚାଲିଆସି ପ୍ରେମିକ ପ୍ରଫୁଲ୍ଲଙ୍କ ପାଖରେ ଥିବାବେଳେ ଚଳିତ ମେ ମାସ 5 ତାରିଖରେ ମୃତ୍ୟୁବରଣ କରିଥିଲେ। ତେବେ 17 ବର୍ଷୀୟା ନାବାଳିକା ଦୀପା ପ୍ରଫୁଲ୍ଲଙ୍କ ସାଙ୍ଗରେ କୌଣସି ଏକ ସ୍ଥାନକୁ ଯାଉଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇ ସଙ୍କଟାପନ୍ନ ଅବସ୍ଥାରେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ମାତ୍ର ତାଙ୍କୁ ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ, ଯାହାକୁ ନେଇ ନାବାଳିକା ଝିଅ ଦୀପାଙ୍କ ପରିବାର ଲୋକଙ୍କ ସନ୍ଦେହ ସୃଷ୍ଟି ହେବାରୁ ବାପା ସୁରେନ୍ଦ୍ର ପଣ୍ଡା ଏରସମା ଥାନାରେ ଏକ ଲିଖିତ ଅଭିଯୋଗ କରିଥିବା ବେଳେ ଏରସମା ପୋଲିସ ଏତଲାକୁ ପଞ୍ଜୀକୃତ କରିବା ସହ ବିଭିନ୍ନ ଦଫା ଲଗାଇ ପ୍ରଫୁଲ୍ଲ ସାମଲ ଓ ତାଙ୍କ ବାପା ହିରଣ୍ୟ ସାମଲଙ୍କୁ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛି।
ପ୍ରକାଶ ପଣ୍ଡା। ଆଜ୍ଞା, ଏକଜୁଟ ହେଇଛନ୍ତି ଯେ ଆମ ଝିଅକୁ ନେଇକିରି ମାରି ଦେଇଛନ୍ତି, ନେଇଯାଇଥିଲେ, ମାରି ଦେଇଛନ୍ତି ଆଜ୍ଞା। ପ୍ରଫୁଲ୍ଲ ସାମଲ ନେଇଥିଲା, ତା ପୁଅ ନେଇଥିଲା ପ୍ରଫୁଲ୍ଲ ସାମଲ, ତା ବାପା ନାଁ ହେଉଛି ହିରଣ୍ୟ ସାମଲ, ବାଲିପାଟଣା ପଦମପୁର, ବାଲିପାଟଣା ପଦମପୁର ନେଇଥିଲା। ଆମେ ଯେଉଁ ଏରସମା ଥାନାରେ ଅଭିଯୋଗ ଦେଇଥିଲୁ ଆଜ୍ଞା, 2 ଜଣଙ୍କୁ ଗିରଫ କରିଛନ୍ତି, ଆଉ 2 ଜଣ ଫାଙ୍କା ଘରେ ବୁଲୁଛନ୍ତି ଆଜ୍ଞା। ତାଙ୍କୁ ଗିରଫ କରାଯାଉନି। ଆମ ଝିଅ ଆଜ୍ଞା, ପ୍ରଶାସନ ବସିଯାଇଛି ଆଜ୍ଞା, ପ୍ରଶାସନ କିଛି ଆଇନ ପ୍ରଭାବିତ ନେଉନି ଆଜ୍ଞା। ଆମ ଝିଅ ନିରାପଦ ହେଇକି ମାରିଦେଇଛନ୍ତି। ଆମ ଝିଅକୁ ମାରିକିରି କହୁଛନ୍ତି ମରିଯାଇଛି। ଆମ ଝିଅକୁ ପୁରା ମାରିଦେଇଛନ୍ତି। ପ୍ରଶାସନ ପଇସା ଖାଇକିରି ପ୍ରଶାସନ ବସିଯାଇଛି। ଆଇଆଇସି ପଇସା ଖାଇଛି, ଆଇଆଇସି ପଇସା ଖାଇ ନିରାପଦ ହେଇ ବୁଲୁଛି। ଆମେ ବାରମ୍ବାର ଅଭିଯୋଗ କରୁଛୁ, ଗିରଫ କରାଯାଉନି ଆଜ୍ଞା। ଆମେ ନ୍ୟାୟ ପାଇବାକୁ ଚାହୁଁଛୁ, ନ୍ୟାୟ ପାଇବାକୁ ଚାହୁଁଛୁ। ଆମ ଝିଅ ନ୍ୟାୟ ଦରକାର ଆମକୁ। ଆମେ ପ୍ରଶାସନ ତାଙ୍କୁ ଆରେଷ୍ଟ କରାଯାଉ, ଆମେ ହକ୍ ଦାବି ଚାହୁଁଛୁ ଆଜ୍ଞା। ଆମେ ହକ୍ ଦାବି ଚାହୁଁଛୁ ଆଜ୍ଞା। ପ୍ରଶାସନ ଆମ ଦାବି ଦେଉ, ନ୍ୟାୟ ଦେଉ ଆମକୁ ଆଜ୍ଞା। ଆମର ଆଉ କିଛି ଅଭିଯୋଗ ନାହିଁ। ଆମର ଏତିକି ଅଭିଯୋଗ ଆମେ କହୁଛୁ ଆଜ୍ଞା, ଆମକୁ ପ୍ରଶାସନ ନ୍ୟାୟ ଦେଉ। ସେ ଆଇଆଇସି ସାର୍ଙ୍କୁ ଆମେ ହାତ ଯୋଡ଼ି ଯୋଡ଼ି ଯେ ଆମକୁ ନ୍ୟାୟ ଦେଉ। ଆଉ ପଇସା ଖାଇ ବସି ଯାଉନି, କଲାବେଳୁ ଆମ ସାଙ୍ଗରେ ଖେଳୁଛନ୍ତି। ଆଜି ଆମକୁ ବାରମ୍ବାର ଡକାଉଛନ୍ତି, ଏଠି ନାହିଁ ସେଠି ନାହିଁ, ଆଉଛନ୍ତି ଡାକୁଛନ୍ତି। ଆମେ ବାରମ୍ବାର ଯାଉଛୁ, ବାରମ୍ବାର ଫେରିକିରି ଆସୁଛୁ ଆଜ୍ଞା। ଆମ ଝିଅକୁ ମାରି ଦେଇଛନ୍ତି ଆଜ୍ଞା।
ଅନ୍ୟପଟେ ଦୀପା ଓ ପ୍ରଫୁଲ୍ଲଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଅଛି ବୋଲି ଉଭୟ ପରିବାର ଲୋକେ ଜାଣିବା ପରେ ଦୁହିଁଙ୍କ ବିବାହ ପାଇଁ ଭଦ୍ରଲୋକଙ୍କ ମାଧ୍ୟମରେ ଯୋଗାଯୋଗ ହୋଇଥିଲା। ତେବେ ସମସ୍ତ ବୁଝାମଣା ଭିତରେ କାହିଁକି ଏପରି ପରିସ୍ଥିତି ସୃଷ୍ଟି ହେଲା, ତାକୁ ନେଇ ସନ୍ଦେହ ଘେରରେ ପରିବାର ଲୋକେ ଓ ପଡ଼ୋଶୀ ଥିବାବେଳେ ଘଟଣାର ସଠିକ୍ ଭାବେ ତଦନ୍ତ କରାଯାଇ ଅନ୍ୟମାନଙ୍କୁ ଗିରଫ କରାଯିବାକୁ ପରିବାର ଓ ପଡ଼ୋଶୀ ଦାବି କରିଛନ୍ତି। ନଚେତ୍ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ କାର୍ଯ୍ୟାଳୟ ଘେରାଉ କରାଯିବ ବୋଲି ପଡ଼ୋଶୀ ମହିଳା ଚେତାବନୀ ଦେଇଛନ୍ତି।
ଏକତ୍ରିତ ହେବାର କାରଣ ହେଉଛି ଆମ ଗାଁର ଝିଅ ଦୀପା। ଆମେ ସମସ୍ତେ ଆମ ଗାଁର ମା ମାନେ ସବୁ ତାଳଦଣ୍ଡ ଗାଁର ଦୀପାକୁ କିଡ଼ନାପ୍ କରି ତାଳଦଣ୍ଡା ଯେଉଁ ବାଲିପାଟଣା ପୁଅଟା କିଡ଼ନାପ୍ କରି ନେଇ ତାକୁ ମାରିଦେଇଛି। ତେଣୁ ଆମେ ସମସ୍ତେ ଚାହୁଁଛୁ, ତାଙ୍କ ଝିଅ ଆଜି ତାକୁ ନେଇକରି ମାରିଦେଲେ, ସମସ୍ତଙ୍କର ଝିଅ ପୁଅ ସଂସାର ସେ କାହିଁ ନ ଘଟିବ। ଆମେ ତାଙ୍କର ଗାର୍ଡ଼ିଆନ୍ ପାଖରୁ ଆମେ ଯାହା ବୁଝିଲୁ, ଏରସମା ଥାନାରେ ସେ ଏତଲା ଦେଇଥିଲେ, 2 ଜଣକୁ ଆରେଷ୍ଟ କରାଯାଇଛି, ଆଉ 2 ଜଣଙ୍କୁ ଆରେଷ୍ଟ କରାଯାଉନି। ପ୍ରଶାସନ ଏ କଥା କେହି ବି ବୁଝିବାର ସକ୍ଷମ ନାହାନ୍ତି ଏବଂ ଥାନା ବାଲା ବୁଝିବା ନାହାନ୍ତି। ବାରମ୍ବାର ସେମାନେ ଏପର୍ଯ୍ୟନ୍ତ ଘରେ ବି କାନ୍ଦୁଛନ୍ତି। ଏପର୍ଯ୍ୟନ୍ତ ଶବ ସଂସ୍କାର କରିବାକୁ ଟଙ୍କାଟେ ବି ନାହିଁ। ଦିନେ ଖାଇଲେ 5 ଦିନ ବି ଖାଇପାରୁନାହାନ୍ତି ସେମାନେ। ଯେଉଁ ଅବସ୍ଥାରେ ସେମାନେ ଚଳୁଛନ୍ତି, ଆମେ ଗାଁରେ ପାଖ ପଡ଼ିଶା ମାନେ ଯେମିତି ଆମେ ତାଙ୍କୁ ଦେଖୁଛୁ, ଆମେ ବି ସହିପାରୁନୁ। ସେ ଏମିତି ଅବସ୍ଥାରେ ଆମର ହେଉଛି ନ୍ୟାୟ ଦରକାର। ଯଦି ନ୍ୟାୟ ନ ମିଳିବ, ତେଣୁ ଆମ ସବୁ ଯାକ ସ୍ତ୍ରୀ ଲୋକକୁ ନେଇକରି ଏସ୍ପି ଅଫିସ ଥାନା ଆଗରେ ସବୁ ଆମେ ସମସ୍ତେ ଧାରଣା ଦେବୁ। ଆକୁ ନିଶ୍ଚିନ୍ତ ଭାବରେ ନ୍ୟାୟ ଦରକାର। ନ୍ୟାୟ ଆମର ନିହାତି ଦରକାର। ନ୍ୟାୟ ଦରକାର ନା ନାହିଁ? ନ୍ୟାୟ ଆମର ଦରକାର। ସମସ୍ତ ନ୍ୟାୟ ଦରକାର, ସମସ୍ତଙ୍କର ନ୍ୟାୟ ଦରକାର ଆମର ଝିଅ ପାଇଁ।
ଖାଲି ଦେଖିବାକୁ ବାକି ରହିଲା, 20 ଦିନ ବିତି ଯାଇଥିଲେ ମଧ୍ୟ ଫେରାର ଥିବା ଅନ୍ୟ ଦୁଇ ଅଭିଯୁକ୍ତମାନଙ୍କୁ କେବେ ଗିରଫ କରୁଛି ଏରସମା ପୋଲିସ, ତାହା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Om TV Odia.